ଝିଅ ଯମୁନା ନା ତୁ?
ହଁ।
ଶୁଣ, ବହୁତ ପ୍ରାର୍ଥନା କରିବା ପରେ ଆମ ଘରେ ପୁତ୍ର ସନ୍ତାନ ଜନ୍ମ ନେଇଛି। ମା ଶୀତଳା ଆମର ଆରାଧ୍ୟା ଦେବୀ, ସେଥିପାଇଁ ଏତେ ଧୁମଧାମରେ ପୂଜା କରୁଛି। ବଜା ବଜା, ମନ ଦେଇକି ଢୋଲ ବଜା। ତୋ ବଇନା ଟଙ୍କା ତ ପାଇବୁ, ତା ସହିତ ଆଉ କିଛି ଟଙ୍କା ଦେବି ବକ୍ସିସ ହିସାବରେ।
ହଁ ବଡ଼ ବାବୁ, ମୁଁ ଢୋଲ ବଜାଉଛି।
ବଜା ବଜା, ମନ ଦେଇ ଢୋଲ ବଜା।
ଯମୁନା, ଯମୁନା, ସେ ଲୋକଟା ତମକୁ ବକ୍ସିସ ଦବ? ସିଏ ତମକୁ ଟିପ୍ସ ଦବ? ଯମୁନା, ତମେ ରାୟ ଘରର ବୋହୂ, ତମେ ଏଠି ଏମିତି ଢୋଲ ବଜେଇବ, ପାଉଣା ନବ?
ମୁଁ ଖଟିକି ଖାଉଛି ସାନ ବାବୁ, ଖଟିକି ଖାଉଛି। ମୋ ଭଉଣୀର ବାହାଘର ପାଇଁ ଟଙ୍କା ଦରକାର ନା।
ଯମୁନା, ମୁଁ ତ ତମକୁ ସାହାଯ୍ୟ କରିପାରିଥାନ୍ତି, ମୋର ବି ତ କିଛି ଦାୟିତ୍ୱ ଅଛି, ଟଙ୍କା ମୁଁ ବି ତ ଦେଇପାରିଥାନ୍ତି।
ନା ସାନ ବାବୁ, ଶାଶୁ ଘର ଟଙ୍କାରେ ମୋ ଭଉଣୀର ବାହାଘର ହବନି। ମୋ ବାପା ଗରିବ ହେଇପାରନ୍ତି, ଢୋଲିଆ ହେଇପାରନ୍ତି, କିନ୍ତୁ ତାଙ୍କର ସମ୍ମାନ ଅଛି। ତେଣୁ ବାପାଙ୍କ ସମ୍ମାନରେ ଆଘାତ ଲାଗିବାକୁ ଦେବିନି ମୁଁ, ଜମାରୁ ବି ନୁହେଁ।
କୁହନ୍ତୁ ନମ ବିଷ୍ଣୁ, ନମ ବିଷ୍ଣୁ, ନମ ବିଷ୍ଣୁ, ନମ ବିଷ୍ଣୁ।
ଠିକ ଅଛି, ତମେ ଏକୁଟିଆ କାହିଁକି ଢୋଲ ବଜେଇବ? ଗୋଟିଏ ରାସ୍ତାରେ ଆମେ ଦୁଇ ଜଣ ଅଲଗା କାହିଁକି ହବା? ଅର୍ଦ୍ଧାଙ୍ଗିନୀ ତମେ ମୋର। ବଜାଅ ଯମୁନା।